ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆସିଗଲେ ଆଉ ଗୋଟେ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ। ତ ଆଜି ମୁଁ ଦେଖନ୍ତୁ ଗୋଟେ ଶାଢ଼ୀଟେ ପିନ୍ଧିଛି। କେମିତି ଲାଗୁଛି ମୋ ଶାଢ଼ୀଟା, ଆପଣମାନେ କମେଣ୍ଟରେ କହିବେ। ଆଉ ଏଇଟା ମୁଁ ଅନଲାଇନ୍ରୁ ପରଚେସ୍ କରିଥିଲି ବହୁତ କମ୍ ପ୍ରାଇସ୍ରେ। ଆଉ ମୋତେ ତ ବହୁତ ଭଲ ଲାଗୁଛି ଶାଢ଼ୀଟା। ଆଉ ମୁଁ ପିନ୍ଧିଛି, କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ ମୋତେ କହିବେ। ମୋତେ ଏଇ ଶାଢ଼ୀଟା ଠିକ୍ସେ ମାନୁଛି କି ନାହିଁ, ସେଟା ବି କହିବେ। ତ ଏବେ ତ ବହୁତ ଜୋରେ ଗରମ ହେଲାଣି, ଗରମ ସିଜନ୍ ତ ଆସିଗଲାଣି। ଆଉ ସକାଳେ ତ ଏବେ କିଛି ବି ଭିଡ଼ିଓ କରି ହେଉନି, କାରଣ ବହୁତ ଜୋରେ ଖରା ହେଉଛି। ସେଥିପାଇଁ ଆଫ୍ଟରନୁନ୍ରେ ମୁଁ ଭିଡ଼ିଓ ଆରମ୍ଭ କରିଛି। ଆପଣମାନଙ୍କ ସାଇଡ଼୍ରେ କେମିତି ଗରମ ହେଉଛି? ଆପଣମାନଙ୍କୁ ଦେଖେଇଥିଲି ମୋ ଟମାଟର ଗଛରେ କେତେ ସାରା ଫୁଲ ଆସିଥିଲା। ଦେଖନ୍ତୁ, ଏବେ ସେଇ ଟମାଟର ଗଛରେ କେତେ ସାରା ଫଳ ଧରିଛି। ଏଠି ଦେଖନ୍ତୁ କେତେ ଧରିଛି। ଏଠି ମଧ୍ୟ ଆହୁରି ଏସବୁ ଗଛରେ କେମିତି କେତେ ସାରା ଫୁଲ ମଧ୍ୟ ସବୁ ଆସିଯାଇଛି, କଢ଼ି ସବୁ ଆସିଗଲାଣି, ଟମାଟର ଧରିବ। ତ ସାଙ୍ଗମାନେ, ମୁଁ ଏ ଶାଢ଼ୀଟା ଅନଲାଇନ୍ରୁ ପରଚେସ୍ କରିଥିଲି। ଦେଖିପାରୁଥିବେ। କେମିତି ଲାଗୁଛି ମୋ ଶାଢ଼ୀଟା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ କହିବେ ମୋ ଶାଢ଼ୀଟା ଭଲ ଲାଗୁଛି କି ନାହିଁ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ବହୁତ କମ୍ ପ୍ରାଇସ୍ରେ ମୁଁ ଏଇଟା ଅନଲାଇନ୍ରୁ ପରଚେସ୍ କରିଛି। ସାଙ୍ଗମାନେ, ଏବେ କେହି ନାହାନ୍ତି ଘରେ, ପୁରା ଏକୁଟିଆ ମୁଁ। ଖରା ଏବେ ବି ବହୁତ ଅଛି, ଗରମ ବହୁତ ଜୋରସେ ଲାଗୁଛି। ମୁଁ ବସି ପଡ଼େ, ତାପରେ ଆପଣମାନଙ୍କ ସହ କଥା ହେଉଛି। ସାଙ୍ଗମାନେ, ମୋର ଲଙ୍ଗ୍ ଭିଡ଼ିଓରେ ଜମା ବି ଭ୍ୟୁ ଯାଉନାହିଁ, କାହିଁକି ଟିକେ ମୋତେ କିଏ କହିବେ? କାହିଁକି ମୋ ଲଙ୍ଗ୍ ଭିଡ଼ିଓରେ ଜମା ବି ଭ୍ୟୁଜ୍ ଆସୁନି? ସର୍ଟ ଭିଡ଼ିଓରେ 300 400 ଭ୍ୟୁଜ୍ ଆସୁଛି, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଜମା ବି ଭ୍ୟୁ ଯାଉନି। ଭାରି ମନଟା କଷ୍ଟ ହେଉଛି। ଲଙ୍ଗ୍ ଭିଡ଼ିଓ କରୁଛି, କିନ୍ତୁ ଭ୍ୟୁ ହିଁ ଯାଉନି। ସେଥିପାଇଁ ଲଙ୍ଗ୍ ଭିଡ଼ିଓ ବି ବେଶୀ କରିବାକୁ। ନୂଆ ନୂଆ ତ ୟୁଟ୍ୟୁବକୁ ଆସିଛି ନା, ମୋତେ ଠିକ୍ସେ ଥମ୍ବନେଲ୍ ଲଗେଇ ଆସୁଛି ନା ଠିକ୍ସେ ଏଡ଼ିଟିଂ ବି କରିପାରୁନି। ଯାହା ବି ଯେମିତି କରୁଛି, ସେଇଟାକୁ ଅପଲୋଡ଼ ସେମିତି କରିଦେଉଛି। ଆଉ ମୋ ସର୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ସେଥିପାଇଁ ସମସ୍ତଙ୍କୁ ଦିଲସେ ଧନ୍ୟବାଦ, ସମସ୍ତଙ୍କୁ ହୃଦୟରୁ ମୋ ଧନ୍ୟବାଦ। ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି କି ମୋ ସର୍ଟ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, କିନ୍ତୁ ଲଙ୍ଗ୍ ଭିଡ଼ିଓକୁ ଟିକେ ବି କିଛି ଭଲ ପାଇବା ମିଳୁନି। ଲଙ୍ଗ୍ ଭିଡ଼ିଓକୁ ବି ମୋର ସେମିତି ଭଲ ପାଇବା ଦିଅନ୍ତୁ। ଆଉ ୟୁଟ୍ୟୁବ୍ ବି ମୋର ଲଙ୍ଗ୍ ଭିଡ଼ିଓକୁ ଜମା ବି ଭ୍ୟୁଜ୍ ଦେଉନାହିଁ। ଆଉ କାହିଁକି ଦେଉନାହିଁ? ନୂଆ ନୂଆ କ୍ରିଏଟର୍ମାନଙ୍କୁ ଯଦି ଭ୍ୟୁଜ୍ ହିଁ ନ ଦେବ, ତାହେଲେ ନୂଆ ନୂଆ କ୍ରିଏଟର୍ ମାନେ କେମିତି କ'ଣ ଆଗକୁ ଯିବେ? ସେମାନଙ୍କର ଗ୍ରୋଥ୍ କେମିତି ହେବ? ମୋ ଚ୍ୟାନେଲ୍ ତ ଗ୍ରୋଥ୍ ହିଁ ହେଉନାହିଁ। ସର୍ଟ ଭିଡ଼ିଓରେ ଚ୍ୟାନେଲ୍ କେତେ ବି ଗ୍ରୋଥ୍ କରିପାରିବ, ଲଙ୍ଗ୍ ଭିଡ଼ିଓରେ ଯଦି ଭ୍ୟୁଜ୍ ହିଁ ନ ଆସିବ? ତ ଏଠି ଏମିତି ବସିଛି। ଏଇଟା ଆମ ଘର। ଭାବୁଛି ବହୁତ ଜଲ୍ଦି ହୋମ୍ ଟୁର୍ ଗୋଟେ ଆଣିବି, ଆମ ଘରର ଭିଡ଼ିଓ ସବୁ ଆଣିବି। ହେଲେ ଯଦି ଏଇ ଭିଡ଼ିଓରେ ବି ଯଦି ଭ୍ୟୁଜ୍ ଯିବନି, ତ ମନଟା ଦୁଃଖ ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ଝାଳରେ କେମିତି ପୁରା ତିନ୍ତି ଗଲେଣି ପୁରା ଝାଳରେ।